ଶୁଣୁନ୍ ହେଲା
ପଜିଟିଭଲି ହେବା। ପାର୍ଟି ଆଡୁ ଯେତ୍କି ଜଲ୍ଦି ହେଇପାରବା ହେଇପାରବା, ସେ ତରିକା ଜଣା ଅଛି ହେଲା। ଗାଡ଼ି କିନ୍ତୁ ଆପଣ ଛାଡ଼ିବେ ନାହିଁ। ହଁ, ଗାଡ଼ି ଛଡ଼ା ଛୁଡ଼ି ନାହିଁ। ଆମେ ଯେତେ ଠେଲବା କଥା ଠେଲମୁ।
ମାଲିକକେ ଡାକୁନ୍, ମାଲିକ।
ଆଉ ଯେ କମ୍ପାନୀ ଯାହା ପାଇବା କଥା ପାଇବା।
ଗାଡ଼ି ମାଲିକ।
ଆଉ ମୋର୍ ନାନୀ ମେତା ଲାଗ୍ବା ଏଇଟା ସ୍ପଟ୍ ହେଇଛନ୍ ଆଜି। କାଁ କି ରାସ୍ତା ଲାଗି ଟ୍ରକ୍ ଫ୍ରକ୍ ଆନା ଜାନା ହଉଛେ, ସେ ଅଫିସ୍ ଅଛି, ଟାଇପ୍ର ଅଛେ, ଗୋଦାମ ଅଛେ ବେଲେ ଏଥିଲାଗି ରାସ୍ତା ଛୋଟ୍ ଲାଗି କିନି ବହୁତ ଆକ୍ସିଡେଣ୍ଟ ମାନେ ହଉଛେ। ଆମେ ବି କଲେଜ ଯା କରି ନାଇଁ ପାରବା ଭଲସେ ବେଲେ ଏଥିଲାଗି ସବ୍ ଏକ୍ଜାମ୍ ଛାଡ଼ିକରି ପଲେଇ ଆଇଛୁଁ। କେନ୍ତା କି ଆମର୍ ନାନୀ ଗୋଟେ ଲାଗ୍ବା ବେଲେ ସବ୍ ଏଇଟା କଲେଜ ଛାଡ଼ିକରି ପଲେଇ ଆଇଛୁଁ। ସାଙ୍ଗମାନେ ଦେଖି ଏଇଟା ସବ୍ ଖରାପ ହେଇଛେ ବେଲେ ସରକାରକେ ତ ଏଇଟା କରବା ପଡ଼ବା, ଟିକେ ଉଷାର କରବା ପଡ଼ବା। ସିଙ୍ଗିଲ୍ ରାସ୍ତା ବେଲେ କେନ୍ତି ହେବା? ସବୁବେଲେ କମ୍ପ୍ଲେନ୍ ଯାଉଛି। ଆମେ ହେଇଥିଲୁ। କାଇଁ ହୋତା ନାଇଁ ହେବାର୍ ବିଲକୁଲ ମରାମତି। ସବୁଆଡ଼େ ଖାଲଚୁଆ ଖାଲଚୁଆ ଅଛି, ଦେଖୁଛ କି? ଆମେ ବି କଲେଜ କେତେବେଳେ ଆକ୍ସିଡେଣ୍ଟ ବି, ଛୋଟ ଛୋଟ ଆକ୍ସିଡେଣ୍ଟ ବି ହଉଛି, ଜାଣିଛ, ବହୁତ ଆକ୍ସିଡେଣ୍ଟ ବି ହଉଛି। ଆମେ କଲେଜ ପିଲା ବି ବହୁତ ଲୋକ, ଆମେ ତିନି ଲୋକ ବି ପଡ଼ିଥିଲୁ ଥରେ। ଆଉ ମୋର୍ ନାନୀ ମେତା ଲାଗ୍ବା ଏଇଟା ସ୍ପଟ୍ ହେଇଛନ୍ ଆଜି। କାଁ କି ରାସ୍ତା ଲାଗି ଟ୍ରକ୍ ଫ୍ରକ୍ ଆନା ଜାନା ହଉଛେ, ସେ ଅଫିସ୍ ଅଛି, ଟାଇପ୍ର ଅଛେ, ଗୋଦାମ ଅଛେ ବେଲେ ଏଥିଲାଗି ରାସ୍ତା ଛୋଟ୍ ଲାଗି କିନି ବହୁତ ଆକ୍ସିଡେଣ୍ଟ ମାନେ ହଉଛେ। ଆମେ ବି କଲେଜ ଯା କରି ନାଇଁ ପାରବା ଭଲସେ ବେଲେ ଏଥିଲାଗି ସବ୍ ଏକ୍ଜାମ୍ ଛାଡ଼ିକରି ପଲେଇ ଆଇଛୁଁ। କେନ୍ତା କି ଆମର୍ ନାନୀ ଗୋଟେ ଲାଗ୍ବା ବେଲେ ସବ୍ ଏଇଟା କଲେଜ ଛାଡ଼ିକରି ପଲେଇ ଆଇଛୁଁ। ସାଙ୍ଗମାନେ ଦେଖି ଏଇଟା ସବ୍ ଖରାପ ହେଇଛେ ବେଲେ ସରକାରକେ ତ ଏଇଟା କରବା ପଡ଼ବା, ଟିକେ ଉଷାର କରବା ପଡ଼ବା। ସିଙ୍ଗିଲ୍ ରାସ୍ତା ବେଲେ କେନ୍ତି ହେବା? ସବୁବେଲେ କମ୍ପ୍ଲେନ୍ ଯାଉଛି। ଆମେ ହେଇଥିଲୁ। କାଇଁ ହୋତା ନାଇଁ ହେବାର୍ ବିଲକୁଲ ମରାମତି। ସବୁଆଡ଼େ ଖାଲଚୁଆ ଖାଲଚୁଆ ଅଛି, ଦେଖୁଛ କି? ଆମେ ବି କଲେଜ କେତେବେଳେ ଆକ୍ସିଡେଣ୍ଟ ବି, ଛୋଟ ଛୋଟ ଆକ୍ସିଡେଣ୍ଟ ବି ହଉଛି, ଜାଣିଛ, ବହୁତ ଆକ୍ସିଡେଣ୍ଟ ବି ହଉଛି। ଆମେ କଲେଜ ପିଲା ବି ବହୁତ ଲୋକ, ଆମେ ତିନି ଲୋକ ବି ପଡ଼ିଥିଲୁ ଥରେ।
ପାହାଡ଼ଶିଡ଼ା କଲେଜର ଅଧ୍ୟାପକ ମୁଁ। ଆଜି ଆମର ଏକ୍ଜାମ୍ ଥିଲା, ପିଲାଙ୍କର fifth semester final year exam ଥିଲା। ପିଲାଙ୍କର ଏକ୍ଜାମ୍ ଷ୍ଟାର୍ଟିଂ ଡେଟ୍ ଟାଇମ୍ ଥିଲା 1। ତ ପିଲା ସେମାନଙ୍କର ଗେଟ୍ ଚେକିଂ ଟାଇମ୍ ଥିଲା 11ରେ। ତ ପିଲା ଯେତେବେଳେ ଆସୁଥିଲେ, ତ ଏ ପାହାଡ଼ଶିଡ଼ା ରୋଡ଼ ଯେଉଁଟାକି ଆପଣଙ୍କର ପାହାଡ଼ଶିଡ଼ାରେ ରହୁଛି, ମାନେ ପଞ୍ଚାୟତ ଅଫିସ୍ ରହୁଛି, ସ୍କୁଲ ରହୁଛି, କଲେଜ ରହୁଛି, ବିଭିନ୍ନ ପ୍ରକାର ଯେଉଁ ଗୋଟେ FCI ରହୁଛି। ତ ସବୁଦିନ ଏ ରୋଡ଼ରେ ଭାରି ଯାନ ସବୁ ହେଭି ୱେଟ୍ ଗୋଟେ ଗାଡ଼ି ସବୁ ମାନେ ଯିବା ଆସିବା କରୁଛି। ଲୋକମାନେ ଡିପେଣ୍ଡ କରୁଛନ୍ତି ଯେହେତୁ ଏ ରାସ୍ତା ଉପରେ, ରାସ୍ତାଟା ଅତି ବହୁତ ନେରୋ, ଯେଉଁଟା ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ଏମିତି ଡେ ଟୁ ଡେ ମାନେ ଡେ ବାଇ ଡେ ଆକ୍ସିଡେଣ୍ଟ ହେଉଛି, ଲୋକଙ୍କ ଉପରେ ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି। ଏମିତିଆ କି ଆଜି ପୁଣି ଆମର କଲେଜର ଗୋଟେ ଷ୍ଟୁଡେଣ୍ଟ ଯିଏକି ବୀଣାପାଣି ସେଟ୍, ତ ସିଏ ବି ଏମିତିଆ ଏକ୍ଜାମ୍ ପାଇଁ ଆସୁଥିବା ବେଳେ ତାଙ୍କର ଏମିତିଆ ଗୋଟେ ଆକ୍ସିଡେଣ୍ଟ ହେଲା, ଯେଉଁଟାକି ମୁଁ ବହୁତ ଦୁଃଖିତ ଏଇ ବାବଦରେ। ତେଣୁ ମୋର ଏତିକି ଡିମାଣ୍ଡ ଯେ ଯେହେତୁ କଲେଜ ରହୁଛି, ହାଇସ୍କୁଲ ରହୁଛି, ପଞ୍ଚାୟତ ଅଫିସ୍ ରହୁଛି, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ରହିଛି, ତେଣୁ ଲୋକଙ୍କର ଯିବା ଆସିବା ଡେ ଟୁ ଡେ ବଢ଼ି ଚାଲିଛି। ଯେହେତୁ ଗୋଟେ କ୍ରାଉଡ଼େଡ଼ ଏରିଆ ଏଇଟା, ତେଣୁ ଏ ରୋଡ଼କୁ ସମ୍ପୂର୍ଣ୍ଣ ଭାବରେ ୱାଇଡ଼ କରାଯାଉ। ଆଉ ଟିକିଏ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ଏ ଯେଉଁ ରୋଡ଼ ରିଲେଟେଡ଼ ପ୍ରୋବ୍ଲେମ୍ ରହିଛି, ତାକୁ ଇମିଡ଼ିଏଟଲି ସଲ୍ଭ କଲେ ଭଲ ହୁଅନ୍ତା। ଏଇଟା ମୁଁ ଡିମାଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ପାଖରେ।
ପରିଚୟ ପାର୍ଥସାରଥୀ ପଣ୍ଡା, ଅତାବିରା। ଆଜି ବହୁତ ଦୁଃଖର ସହିତ କହିବାର ପଡ଼ୁଛି ଯେ ଆମର ଗୋଟେ ଗାଁର ଭଉଣୀରେ ଆମକୁ ଛାଡ଼ିକିରି ପଲାଲା ଏଇଟା। ଆଉ ଏଇଟା ଇ ରୋଡ଼ଟା ହେଉଛି ବହୁତ ଆମର ଅତାବିରା ଯେନ୍ ଆମେ ପାଞ୍ଚିପାଲି ନାଇଁ କହୁଛୁ, ଏଇ ପାଞ୍ଚିପାଲିକେ ଏଇ ରୋଡ଼ଟା କନେକ୍ଟ କରୁଛେ। ସେଥିରେ ରୋଡ଼କେ କେନ୍ତା ମାନେ ପ୍ରଶସ୍ତିକରଣ କର୍ମା, କେନ୍ତା ବଡ଼ କର୍ମା, ସେଟା ହିଁ ହେଉଛି ଆମର ପହଲା କର୍ତ୍ତବ୍ୟ। କାରଣ ଏଇଟା ଯେନ୍ ଜିନିଷଟା ହେଲା, ସେ ଭଉଣୀକେ ତ ଆମେ ନାଇଁ ପାଇପାରୁ, କିନ୍ତୁ ଆଉ ଗୋଟେ କେନ୍ ଭଉଣୀକି କେନ୍ ଭାଇକି କାହାର ସାଙ୍ଗେ ନାଇଁ ହଉ ବୋଲିକିରି ଏଇଟା ଆମେ ଫାର୍ଷ୍ଟ ଚେଷ୍ଟା କରିବା କଥା। ସେକେଣ୍ଡ ଚେଷ୍ଟା କର୍ମା ଆମେ କେନ୍ତା ତାଙ୍କୁ କିଛି ଆମର ତାଙ୍କୁ ସହାନୁଭୂତି ଦେଇକିରି ତାଙ୍କର କିଛି ତାଙ୍କୁ ହେଲ୍ପ କରିପାରବାର କଥା। ସେତିକି ମୁଁ କହିବାର୍ ଲାଗି ଚାହୁଁଛେ। ଇ ଜିନିଷଟାକେ କେନ୍ତା ଦୋହରା ମାନେ ଆଉଥରେ ରିପିଟ୍ ନାଇଁ କରାଯାଉ, ରିପିଟ୍ ନାଇଁ ହଉ, ସେଥିର୍ଲାଗି ପ୍ରଶାସନ ବି ଧ୍ୟାନ ଦଉ, କେନ୍ତେ ରୋଡ଼ ଚଉଡ଼ା ହେବା, କେନ୍ତେ ରୋଡ଼ ଭଲ୍ ହେବା। ଇଟା ଇନୁ ନାଇଁ, ଇନୁ ଆପଣଙ୍କର ପୁରା ଲାଷ୍ଟ ତକ୍। ଇଟା ମୁଇଁ ଇଟା ମାନେ ଏଇ ମାଧ୍ୟମରେ ସମସ୍ତଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ, ପୁରା ଆମର ଜିଲ୍ଲାବାସୀ ମାନେ ଯେନ୍ ଯେନ୍ ଗାଁରେ ବି ଏନ୍ତା ଅସୁବିଧା ଅଛି, ସେ ପ୍ରଶାସନକେ ଆସିକିରି ତାଙ୍କର ଅସୁବିଧାକେ ଜଣାଉନ୍ ଆଉ ତାର ସମାଧାନ ଜଲ୍ଦି କରୁନ୍।